ଗୋଟିଏ ମାଲବାହୀ ଟ୍ରେନ ଧକ୍କାରେ ଏକ ଆମ୍ବୁଲାନ୍ସ ଚୁରମାର ହୋଇଯାଇଥିଲେ ବି ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେହି ଆମ୍ବୁଲାନ୍ସରେ ଥିବା 6 ଜଣ ଚକ୍ଷୁ ରୋଗୀ। ତେବେ ଟ୍ରେନଟି ଆମ୍ବୁଲାନ୍ସକୁ ଧକ୍କା ଦେବା ପରେ ସେହିଠାରେ ଅଟକି ଯାଇଥିଲା। ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଆମ୍ବୁଲାନ୍ସରେ ଥିବା ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଏପରି ଅଘଟଣ ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିଖରପାଇ ପଞ୍ଚାୟତର କଞ୍ଜାମଯୋଡ଼ି ଗାଁ ନିକଟରେ। ଅନନ୍ତ ଆଇ ହସ୍ପିଟାଲର ଏକ ଆମ୍ବୁଲାନ୍ସ ଯୋଗେ ଆଖି ନଷ୍ଟ ହୋଇଥିବା ମହିଳା ଓ ପୁରୁଷଙ୍କୁ ରାୟଗଡ଼ା ନେବା ସମୟରେ ଏହିପରି ଘଟଣା ଘଟିଥିଲା। ହେଲେ ସେହି ଆମ୍ବୁଲାନ୍ସରେ ଥିବା ଆଶାକର୍ମୀ ଇନ୍ଦିରା ମାଣ୍ଡିକାଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ସମସ୍ତଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ତେବେ ଗ୍ରାମଠାରୁ ମାତ୍ର 500 ମିଟର ଯିବା ପରେ କେଆରକେ ରେଳ ଲାଇନ ରହିଛି। କିନ୍ତୁ ସେହି ରେଳ ଲାଇନରେ ଫାଟକ ନଥିବାରୁ ମେଟାଲ ପକା ରାସ୍ତାରେ ଆମ୍ବୁଲାନ୍ସଟି ଯିବା ପାଇଁ ଉଦ୍ୟମ କରୁଥିବା ବେଳେ ରେଳପୁଇରେ ଆମ୍ବୁଲାନ୍ସର ଚକା ପଶି ଯାଇଥିଲା। ଫଳରେ ଆମ୍ବୁଲାନ୍ସଟି ଆଗକୁ କି ପଛକୁ ଯାଇ ନପାରି ରେଳ ଲାଇନ ଉପରେ ହିଁ ଅଟକି ରହିଯାଇଥିଲା। ଏହି ସମୟରେ ଦୂରରୁ ଟ୍ରେନ୍ ଆସୁଥିବାର ହର୍ନ ଶୁଣି ଆଶାକର୍ମୀ ଇନ୍ଦିରା ମାଣ୍ଡିକା ଗାଡ଼ି ଭିତରେ ବସିଥିବା ସମସ୍ତ ଚକ୍ଷୁରୋଗୀମାନଙ୍କୁ ବାହାରକୁ ବାହାର କରି ଆଣିଥିଲେ। ହେଲେ ଡ୍ରାଇଭରଙ୍କୁ ବାହାର କରିବା ସମୟରେ ମାଲବାହୀ ଟ୍ରେନ୍ଟି ଆମ୍ବୁଲାନ୍ସର ଅତି ନିକଟତର ହୋଇଯାଇଥିଲା। ପରେ ଟ୍ରେନ୍ଟି ଆମ୍ବୁଲାନ୍ସକୁ ଧକ୍କା ଦେଇ ପ୍ରାୟ 100 ମିଟର ଦୂରକୁ ଘୋଷାଡ଼ି ନେଇଯାଇଥିଲା। ଏହାପରେ ସ୍ଥାନୀୟ କିଛି ଲୋକମାନେ ଆସି ଆମ୍ବୁଲାନ୍ସ ଭିତରୁ ଡ୍ରାଇଭରଙ୍କୁ ବାହାର କରିଥିଲେ। ତେବେ ଏପରି ଘଟଣା ଘଟିବା ପରେ ରେଳ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିବା ସହିତ ଆମ୍ବୁଲାନ୍ସର ଡ୍ରାଇଭର ଓ ହେଲ୍ପରଙ୍କୁ ଅଟକ ରଖିଥିବା ଜଣାପଡ଼ିଛି।
ଆଗ ବାଟେ ଗାଡ଼ି ନମ୍ବର ଦେଖା। ଆଗ ବାଟେ ଗାଡ଼ି ନମ୍ବର ଦେଖା।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।